ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରାହୁଲ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଡିଭିଜିବିଲିଟିର କ୍ଲାସ୍କୁ। ତ ଚାଲନ୍ତୁ, ଆଜି ଡିଭିଜିବିଲିଟିର କିଛି କ୍ୱେଶ୍ଚିନ୍ସ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, number 30744 is divisible by which one digit number? କ'ଣ ଦେଲା ଯେ ଏଇ ନମ୍ବରଟା କୋଉ ୱାନ୍ ଡିଜିଟ୍ ନମ୍ବର ଦ୍ୱାରା କ'ଣ ହବ, ଡିଭିଜିବୁଲ ହବ, କୋଉ କୋଉ ନମ୍ବର ଦ୍ୱାରା ଡିଭିଜିବୁଲ ହବ। ଚାଲ ଆମେ ଦେଖିବା। ଅପସନ୍ କ'ଣ କ'ଣ ଦେଇଛି? All the other numbers except 5 and 7, only 2, 3 and 6, only 2, 3, 6 and 9, all the other numbers except 5। ମାନେ ଆମକୁ କ'ଣ ବର୍ତ୍ତମାନ ଏଇ ଯୋଉ ୱାର୍ଡଟା ଦେଇଦେଲାନି, ଏଇ ଯୋଉ କ୍ୱେଶ୍ଚିନ୍ଟା ଦେଇଦେଲାନି, all the other numbers except 5, ଆରି ପାଇଁ ଆମେ ଯେତିକି ୱାନ୍ ଡିଜିଟ୍ ନମ୍ବର ସବୁ ଯାକକୁ ବାହାର କରିବା, ନହେଲେ ତ ଆମ ଅପସନ୍ ୱାଇଜ ଦେଇଥାନ୍ତା ଯାଇଥାନ୍ତେ। କାହିଁ କ'ଣ କେମିତି ନା 2, 3 ଅଛି, 6 ଅଛି, 5, 7, 9, ଆମକୁ 4 ବାହାର କରିବାକୁ ପଡ଼ିନଥାନ୍ତା କି 8 ବାହାର କରିବାକୁ ପଡ଼ିନଥାନ୍ତା। ଏଇ ଯୋଉ ଗୋଟିଏ କ୍ୱେଶ୍ଚିନ୍ ସକାଶେ ବର୍ତ୍ତମାନ ଆମକୁ 2 ବାହାର କରିବା, 3 ବାହାର କରିବା, 4 ବାହାର କରିବା, 5, 6, 7, 8, 9, ଟୋଟାଲ ସବୁ ଯାକ ଦେଖିବାକୁ ପଡ଼ିବ। ବୁଝିପାରିଲ? ବେଳେବେଳେ ଅପସନ୍ ହିସାବରେ ବି ଯିବାକୁ ଆମକୁ ପଡ଼େ। ତ ଦେଖ କ'ଣ ଦେଇଛି ନା 30744 is divisible by which one digit number? One digit number ଆମର କୋଉଠୁ ଷ୍ଟାର୍ଟ? 0, 1, 2, 3, 4, 5, 7, 6, 8, 9, ଏରା ସବୁ କ'ଣ ହେଲା? ୱାନ୍ ଡିଜିଟ୍ ନମ୍ବର। ବୁଝିପାରିଲ? ତ ଆମର ଫାର୍ଷ୍ଟ କ'ଣ ଦେଖିବା? 2 ଦ୍ୱାରା ଦେଖିବା। ତ ଏ ସଂଖ୍ୟାଟା ଅଛି, ଏ ସଂଖ୍ୟାଟା 2 ଦ୍ୱାରା କଟିବ କି ଆମେ କେମିତି ଦେଖିବା ଜାଣିବା ନା ତାର କ'ଣ କରିବା, ତାର ଲାଷ୍ଟ ଅଙ୍କଟାକୁ କ'ଣ କରିବା? 2 ଦ୍ୱାରା କାଟିବା। ଲାଷ୍ଟ କେତେ ଅଛି? 4। 4 2ରେ କାଟିଲେ କଟିଲା, ତା ମାନେ 2 ଦ୍ୱାରା ଡିଭିଜିବୁଲ। ସେମିତି 3 ଦ୍ୱାରା ଦେଖିବା। 2 ପରେ 3। 3ର କ'ଣ ନା ଆର ଟୋଟାଲ ମାନେ ଟୋଟାଲ ଅଙ୍କ ଗୁଡାକୁ ମିଶେଇବା। ଟୋଟାଲ ଅଙ୍କ କେତେ ଅଛି? 3 plus 0 plus 7 plus 4 plus 4। ତ କେତେ ହେଲା? 4 4 8, 3 11, 7 18, 18 ବାଇ 3 କଟୁନି? କଟି ଯାଉଛି। ତାମାନେ ଇଏ 3 ଦ୍ୱାରା ବି ଡିଭିଜିବୁଲ। ତାପରେ ସେମିତି 2 3 ଗଲା, 4 ନମ୍ବର, 4ରେ ଡିଭିଜିବୁଲ ହଉଛି ନା ଦେଖ। 4ରେ ଡିଭିଜିବୁଲ ନିୟମ କ'ଣ? ଲାଷ୍ଟ ଆଡୁ ଦିଟା ସଂଖ୍ୟା, ଲାଷ୍ଟ ଆଡୁ ଦିଟା ସଂଖ୍ୟା ଦେଖ। 4 44 କାଟି ପାରିବ ନା ନାହିଁ? କାଟି ପାରିବ। 11 ଚଉ 44, ତାମାନେ ଏଟା 4ରେ ବି କଟିବ। ତାପରେ ସେମିତି ଦେଖ, 5 ଦ୍ୱାରା କଟୁଛି ନା ନାହିଁ? 5ରେ କଟିବ କି? 5 ଦ୍ୱାରା କ'ଣ ଦେଖିବାର ଅଛି? ଲାଷ୍ଟ ସଂଖ୍ୟାଟା 5 ଦ୍ୱାରା କଟୁଛି ନା ନାହିଁ? 4 କି 5 କାଟି ପାରିବ କି? କାଟି ପାରିବ ନାହିଁ। ତାମାନେ ଇଏ 5 ଦ୍ୱାରା କଟିବ ନାହିଁ। ତାପରେ ଆମେ 6 ଦ୍ୱାରା କେମିତି ଜାଣିବା? 6 ଦ୍ୱାରା କଟିବ କେମିତି ଆମେ କେମିତି ଜାଣିବା? ଯଦି ସେ ସଂଖ୍ୟାଟା 2 ଦ୍ୱାରା କଟୁଥିବ, 3 ଦ୍ୱାରା କଟୁଥିବ, ତାହେଲେ ସେ ସଂଖ୍ୟାଟା 6 ଦ୍ୱାରା ବି କଟୁଥିବ। ଏ ସଂଖ୍ୟାଟା 2ରେ କଟୁଛି, 3ରେ କଟୁଛି, ତାମାନେ ସଂଖ୍ୟାଟା କୋଉଥିରେ କଟିବ? 6ରେ ବି କଟିବ। ତାପରେ 7 ଦେଖ, 7ର କ'ଣ କହିଥିଲି? ତାକୁ କ'ଣ କରିବ? 30744 କ'ଣ କରିବ? ତିନି ତିନିଟା ପେୟାର କରିବ। କ'ଣ କରିବ? ତିନି ତିନିଟା ପେୟାର। ଇଏ ଗୋଟେ ପେୟାର, ଇଏ ଦିଟା ହେଲା। ତାକୁ ତିନିଟା କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆଉ ଗୋଟେ ଶୂନ ଲଗେଇଦେଲି, ହେଲା, ଦିଟା ହେଇଗଲା, ଦିଟା ପେୟାର ହେଇଗଲା। ତାପରେ କ'ଣ କରିବ? ଆ ଦ୍ୱାରାକୁ ଫେଡ଼ିବ। 744 ମାଇନସ 030 କେତେ ହେଲା? 4 4 3 ହେଲେ 11, 7, 714। ତାପରେ ଦେଖ, ଏ 714କୁ 7 ଦ୍ୱାରା କାଟ। 7 କେ 7, 7 କେ 7 0, 7 ଦୁନେ 14। ତାମାନେ ଇଏ କଟି ଯାଉଛି, ତାମାନେ ଇଏ କଟିବ। ତାମାନେ ସଂଖ୍ୟାଟା କ'ଣ ହବ? 7 ଦ୍ୱାରା ବି କଟିବ। ଆଉ ଏଇଠି କରୁଛି 8 ଦ୍ୱାରା ଦେଖିବା। ସେମିତି 8 ନିୟମ କ'ଣ? ଲାଷ୍ଟକୁ ତିନିଟା ସଂଖ୍ୟାକୁ ଭାଗ କରିବା, ଯଦି କଟିବ ତାହେଲେ କଟିବ। ଲାଷ୍ଟ ତିନିଟା କେତେ? 744। 744କୁ 8 ଦ୍ୱାରା କାଟିଲେ ବି କଟୁଛି। କେମିତି? 8 କେ 8, 8 ନୂଆ 72, 2 24, 8 ତିରି 24। ତାମାନେ କ'ଣ? ଇଏ 8ରେ ବି କଟି ଯାଉଛି। ତାମାନେ କ'ଣ ହବ? ଏ ସଂଖ୍ୟାଟା 8 ଦ୍ୱାରା ବି କଟିବ। ଆଉ ରହିଲା କ'ଣ? 9। 9ର ନିୟମ କ'ଣ? 3ର ନିୟମ ଯାହା, 9ର ନିୟମ ସେଇଆ। ସେମିତି ମିଶେଇ ଚାଲ। 3 plus 0 plus 7 plus 4 plus 4, ସବୁ ଯାକ ମିଶେଇଲେ କେତେ ହେବ? 18। 18କୁ କୋଉଥିରେ ଭାଗ କରିବା?
9 ଦ୍ୱାରା 18 9କୁ କାଟି ପାରିବନି। 9 କେ 9, 9 ଦୁନେ 18, ତା ମାନେ ଇଏ 9 ଦ୍ୱାରା ବି କଟିବ। ତାହେଲେ ଦେଖ, କୋଉଥିରେ କୋଉଥିରେ କଟିଲା? 2ରେ କଟିଲା, 3ରେ କଟିଲା, 4ରେ କଟିଲା, 6ରେ କଟିଲା, 7ରେ କଟିଲା, 8ରେ କଟିଲା, 9ରେ କଟିଲା। କୋଉଥିରେ କଟିଲାନି? କେବଳ 5ରେ କଟିଲାନି। ଆଉ ସବୁଥିରେ କଟିଲା ନା ନାହିଁ? ୱାନ୍ ଡିଜିଟ୍ ନମ୍ବର ଯୋଉଥିରେ ସବୁ କଟିପାରେ, ସବୁଥିରେ କଟିଲା। କେବଳ କୋଉଥିରେ କଟିଲାନି? କେବଳ 5 ଦ୍ୱାରା ହିଁ କଟିଲାନି। ତାହେଲେ ଅପସନ କୋଉଟା ଦେଖ, option D, all the other numbers except 5। ସବୁ ନମ୍ବର ମାନେ ଅଦର ନମ୍ବର ଯେତିକି ସବୁ ଜାଗାରେ କଟିବ, କେବଳ 5 ଦ୍ୱାରା ହିଁ କଟିବ ନାହିଁ। ତା ମାନେ option D is the right answer. ବୁଝିପାରିଲ? ବୁଝିପାରିଲ ତ? ତ ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କର। ତ ଦେଖ, ଆଉ ଗୋଟେ question. Number 106974 is divisible by which one digit number? କଣ ଦେଲା ଯେ ଏଇ ନମ୍ବରଟା ୱାନ୍ ଡିଜିଟ୍ ନମ୍ବର ବା କୋଉ ସଂଖ୍ୟା ଦ୍ୱାରା କଣ ହବ, କଟିବ। ତ ଅପସନ ଦେଖ, only 2, 3, 4 and 7, option B only 2 and 3, option C only 2, 3 and 4, option D only 2, 3 and 7। ତ ଦେଖ, କୋଶ୍ଚିନ୍ଟା ଦେଇଛି କଣ? ଏଇ କୋଶ୍ଚିନ୍ଟା ଦେଲା ମାନେ ଏଇ ଅଙ୍କଟା, ଏଇ ନମ୍ବରଟା ଯେ କୋଉ ୱାନ୍ ଡିଜିଟ୍ ନମ୍ବର ଦ୍ୱାରା ଡିଭିଜିବଲ। ତ ଏଇ ଆଗ ଆମେ ସବୁ ଯାକ ଦେଖିବା ଅପେକ୍ଷା, ମୁଁ ପୂର୍ବ କୋଶ୍ଚିନ୍ କଣ କଲି, ସବୁ ଯାକ ଦେଖିବା ଅପେକ୍ଷା ଆମର ଅପସନକୁ ଆଗ ଉଠେଇବା। ଅପସନ କୋଉ କୋଉ ନମ୍ବରକୁ କଣ କରୁଛି, ଆଇଡେଣ୍ଟିଫାଇ କରୁଛି, କୋଉ କୋଉ ନମ୍ବରକୁ ପଚାରିଛି। କୋଉ କୋଉ ନମ୍ବର ପଚାରିଛି? 2 ପଚାରିଛି, 3 ପଚାରିଛି। 2, 3 ସବୁଥିରେ ଅଛି। ଏକ୍ସଟ୍ରା କଣ? 4, 7। କଣ ଏକ୍ସଟ୍ରା? 2, 3, 4, 7। ଆମେ କେବଳ ଏଇ ଚାରିଟା ଦ୍ୱାରା ଦେଖିବା। ଏଇ ଚାରିଟା ଭିତରୁ କୋଉଟା କୋଉଟା କଟ ମାନେ କଣ ହବ, ଏହା ଦ୍ୱାରା ଡିଭିଜିବୁଲ ହବ। ବୁଝିପାରିଲ? ତ ଚାଲ ଦେଖିବା। 106974। ଫାର୍ଷ୍ଟ କଣ ଦେଇଛି? 2, 3, 4, 7। ଆମେ ଏଇ ଚାରିଟା ଦେଖିବା ନା, ଏଇ ଚାରିଟା ହିଁ ଦେଖିବା। ଆମେ ଫାର୍ଷ୍ଟ କଣ ଦେଖିବା? 2, 2 ଫାର୍ଷ୍ଟ ଦେଖିବା। 2, 2 ଦ୍ୱାରା ଆମର କଟୁଛି ମାନେ କେମିତି ଜାଣିବା? ଯେ ଲାଷ୍ଟ ସଂଖ୍ୟାଟାକୁ ଉଠେଇବା, ତା ଦେହରେ ଆମେ କଣ କରିବା? ଦୁଇ ଭାଗ କରିବା। ଯଦି କଟିଲା ତାହେଲେ ସେ କଟିଲା। ଇଏ କଟୁଛି ନା ନାହିଁ? 4 କି 2 କାଟି ପାରିବ ନା ନାହିଁ? କାଟି ପାରିବ। ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ। ତାପରେ ସେମିତି 3 ଦ୍ୱାରା କଣ ନା ଟୋଟାଲ ସଂଖ୍ୟା ଗୁଡାକୁ କଣ କରିବା? ଯୋଉ ଟୋଟାଲ ସଂଖ୍ୟାର ଅଙ୍କ ଗୁଡାକୁ ମିଶେଇବା। 1 plus 0 plus 6 plus 9 plus 7 plus 4 ମିଶାଅ। 9 6 15, 1 16, 16 4 20, 7 27, 27 ଡିଭାଇଡେଡ ବାଇ 3, 3 କେ 3, 3 ନୂଆ 27। ତାହେଲେ କଣ ହଉଛି? ୟାକୁ ଏଇ ଅଙ୍କ ଯୋଉ ମିଶେଇଲା ପରେ ଯୋଉଟା ହେଲା, 27 କୁ 3 କାଟିଦେଲା, ତା ମାନେ କଣ? ଏ ଟୋଟାଲ ସଂଖ୍ୟାଟା 3 ଦ୍ୱାରା କଟିଯିବ। ବୁଝିପାରିଲ? ତାପରେ ସେମିତି 4, 4 ଦ୍ୱାରା ମାନେ ଗୋଟେ ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ ବୋଲି କେମିତି ଆମେ ଜାଣିବା? ତା ନିୟମ କଣ ଯେ ଲାଷ୍ଟ ଆଡୁ ଦିଟା ସଂଖ୍ୟା ଉଠେଇବ, ତା ଦେହରେ 4 ଭାଗ କରିବ। ଯଦି ସେଟା ଭାଗ ହେଇଗଲା, ତାହେଲେ ଜାଣିବ ଯେ ସେ ସଂଖ୍ୟାଟା କଣ ହବ ନା 4 ଦ୍ୱାରା ଡିଭିଜିବୁଲ ହବ। ବୁଝିପାରିଲ? ତାହେଲେ ଆର ଲାଷ୍ଟ ସଂଖ୍ୟା କେତେ? 74। 74ରେ କେତେ ଭାଗ କରିବା? 4 ଭାଗ କରିବା। ତ କାଟ, କଟିବ କି ଦେଖ। କାଟିଲେ କଟିବ କି? କାଟିଲେ କଟିବ କି? କଟିବ ନାହିଁ। କାହିଁକି ନା 4 କେ 4, 3 34, 4 ଅଷ୍ଟା 32, ବଳି ଯାଉଛି ଏଠି 2, ତା ମାନେ ଇଏ କଟିବ ନାହିଁ। ତାପରେ ଦେଖ, 2 ଗଲା, 3 ଗଲା, 4 ଗଲା, ଆଉ ରହିଲା କଣ? 7। 7 ଦ୍ୱାରା କଟୁଛି ନା ଆମେ କେମିତି ଜାଣିବା? 7 ଦ୍ୱାରା କଟିବାର ନିୟମ କଣ? 106974। ତ ଆମର କଣ ଆମେ ଜାଣିଛେ ଯେ ତିନି ତିନିଟା ପେୟାର କରିବା, ଲାଷ୍ଟ ଆଡୁ ତିନି ତିନିଟା ପେୟାର କଲେ, ଇଏ ତିନିଟା ପେୟାର, ଇଏ ତିନିଟା ପେୟାର, ତା ଦେହରେ କଣ କରିବା ନାକୁ କଣ କରିବା? ତିନି ତିନିଟି ଯୋଡ଼ି କରିବା ବା ପେୟାର କରିବା। ତାକୁ ଆ ଦେହରେ ଫେଡ଼ିବା। 974 ମାଇନସ 106, ତାହେଲେ 1 10 ନେଲେ ଏଠି ହେଲା 14, 14ରୁ 6 ଗଲେ 8, ଏଠି ହେଲା 6, ଏଠି ହେଲା 8। ତାହେଲେ କେତେ ଟୋଟାଲ ହେଲା? 868। କେତେ ହେଲା? 868। ଏଇ 868 କୁ ଆମେ ଦେଖିବାନି, ଦେଖିପାରିବାନି। ଏଇ 868 ଡିଭାଇଡେଡ ବାଇ, ଆକୁ ଆଉ ଡବଲ ବି କରି ପୁଣି ଫେରି ପୁଣି କମେଇ ପାରିବା। ଆମେ ଏଇଠି ଦେଖିଦେବା ପୁଣି କି ଆମେ ଜାଣିଛେ 868 ବାଇ 7, 7 କେ 7, 7ରେ କାଟିଲେ 7 କେ 7, 1, 16, 7 ଦୁନେ 14, 2 28, 7 ଚଉ 28। ତା ମାନେ କ'ଣ ହଉଛି? ଇଏ କଟି ଯାଉଛି। ଇଏ କୋଉଥିରେ କଟୁଛି? 7ରେ କଟି ଯାଉଛି। ତାହେଲେ କୋଉଥିରେ କଟିଲାନି? 4ରେ କଟିଲାନି, 2ରେ କଟିଲା, 3ରେ କଟିଲା, 7ରେ କଟିଲା। ଅପସନ ଦେଖ, 2, 3, 7 କୋଉଠି ଅଛି? ଏଇଟା ଦେଖ, only 2, 3, 4 and 4 ଅଛି, ତା ମାନେ ଇଏ ହବ ନାହିଁ। ଏଠି ଓନ୍ଲି 2 3, 2 3 ରେ କଟୁଛି, ତା ସହିତ ଆଉ କୋଉଥିରେ କଟୁଛି? 7ରେ ବି କଟୁଛି। ଓନ୍ଲି 2, 3 ଆଣ୍ଡ 4, ଯୋଉଠି 4 ଅଛି ସେଠି କାଟିଦିଅ ଆଖି ବୁଜିକି। ଓନ୍ଲି 2 3 ନାଇଁ, 2 3 ରେ କଟୁଛି, 7 ରେ ବି କଟୁଛି, କୋଉଠି ଅଛି? Option D. Option D is the right answer. ବୁଝିପାରିଲ? ବୁଝିପାରିଲ ନା ନାଇଁ? ବୁଝିପାରିଲ ପିଲାମାନେ? ତ ଠିକ ଅଛି, ଆପର କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ବୁଝିବା। ତ ଦେଖ, ଆଉ ଗୋଟେ question. Find the difference squares of the greatest value and the smallest value of p if the number 5306p2 is divisible by 3. ତ କ୍ୱେଶ୍ଚିନ୍ ଆମର କ'ଣ ଦେଲା ଯେ କ୍ୱେଶ୍ଚିନ୍ ଆମର ଦେଲା, ଦେଖ, ଇଏ ଗୋଟେ ନମ୍ବର, ଏଇ ନମ୍ବରଟା କ'ଣ ହବ? 3 ଦ୍ୱାରା ଡିଭିଜିବୁଲ। ଏଇ ନମ୍ବରଟା କ'ଣ? 3 ଦ୍ୱାରା ଡିଭିଜିବୁଲ। ତାପରେ କ'ଣ ଦେଇଛି? ଫାଇଣ୍ଡ ଦି ଡିଫରେନ୍ସ। ଆମର କ'ଣ ପାଖରେ ପଚାରିଛି? Find the difference between squares of the greatest value and the smallest value of p. ଏଇ p ଜାଗାରେ ସବୁଠୁ କମ ଭ୍ୟାଲୁ କ'ଣ ରଖିଲେ ଯୋଉଟା କି 3 ଦ୍ୱାରା ଡିଭିଜିବୁଲ ହବ, ଆଉ ଏଇ p ଜାଗାରେ ସବୁଠୁ ଅଧିକା ଭ୍ୟାଲୁ କ'ଣ ରଖିଲେ ଯୋଉଟା କି 3 ଦ୍ୱାରା ଡିଭିଜିବୁଲ ହବ। ମାନେ ତାର ଅଛି କ'ଣ? ଡିଫରେନ୍ସ, ସ୍କୋୟାର ଡିଫରେନ୍ସ। ଏଇ ଅଧିକାର ସ୍କୋୟାର ରୁ କମର ସ୍କୋୟାରକୁ ଫେଡ଼ିବା, ଯୋଉଟା ହବ ସେଇଟାକୁ ଆମକୁ କ'ଣ କରିଛି? ସେଇଟା ଆମକୁ ପଚାରିଛି। ବୁଝିପାରିଲ? ତ ଦେଖ, କ'ଣ କରିବା। ଫାଷ୍ଟ ଦେଇଛି କ'ଣ? ଏଇ ନମ୍ବରଟା ଦେଇଛି। କ'ଣ ଦେଇଛି? ଏଇ ନମ୍ବରଟା ଦେଇଛି। ଏଇ ନମ୍ବରଟା ଲେଖ। ଏଇ ନମ୍ବରଟା କେତେ? 5306p2। ତ ଆମେମାନେ ଜାଣିଛେ ଯେ ଆକୁ 3 ଦ୍ୱାରା କାଟିବାରେ ଆମେ ଦିଟା ନିୟମ ଜାଣିଛେ, ଗୋଟେ ମିଶେଇବା ଆଉ ଗୋଟେ ଆମେ 3ରେ କାଟିକି ଦେଖିବା। ତ ଦେଖ, ଏଟା 3ରେ କଟୁଛି, 3 ଦୁନେ 6, 6 ବି କଟିଯିବ, 5 2 7, ମିଶେଇଲେ ହଉନାହିଁ, 3 ହଉନି କି 3ର ଗୁଣନୀୟକ ହଉନି। ତାହେଲେ ଆମର ବଞ୍ଚିଲା ଏଠି କେତେ? 5 2 7 ପ୍ଲସ ପି। ଆକୁ କ'ଣ କରିବା? କୋଉଥିରେ ଭାଗ କରିବା ପାଇଁ? ଆକୁ 3ରେ ଭାଗ କରାହବ। ବୁଝିପାରିଲ? ଆମେ କ'ଣ କରିବା ବର୍ତ୍ତମାନ? ଆମେ ଦେଖିବା ଏ ପି ଜାଗାରେ ଗୋଟେ, ଦେଖ, ଏ ପି ଜାଗାରେ କେତେ ରଖିଲେ, ମାନେ କ'ଣ ରଖିଲେ ଯେ 7ରେ ତାକୁ ମିଶେଇଲେ ସେଟା 3ରେ କଟିବ, ସବୁଠୁ କମ। ବୁଝୁଛ ନା ନାଇଁ? ଦେଖ, ଏ ପି ଜାଗାରେ କେତେ ରଖିଲେ। ଦେଖ, ଆଉ ଗୋଟେ ଉଦାହରଣ। ଆକୁ ଯଦି ତମେ ବୁଝିପାରୁନ, ଉଦାହରଣ ଦେଇକି ଗୋଟେ କହୁଛି। ଦେଖ, ମନେକର ଏ କ୍ୱେଶ୍ଚିନ୍ ସହିତ କିଛି ରିଲେଟେଡ ନାହିଁ। ଦେଖ, 2 plus dash is equal to 5। ମତେ କୁହ, 2 plus dash is equal to 5 ମାନେ 2ରେ କେତେ ମିଶେଇଲେ 5 ହବ? ବୁଝୁଛ? ମାନେ କ'ଣ? 2ରେ କେତେ ମିଶେଇଲେ 5 ହବ? କେତେ? 3। 2ରେ କେତେ ମିଶେଇଲେ 5 ହବ? 3। ସେମିତି ବୁଝିପାରିଲ? ବୁଝିପାରିଲ ତ? ସେମିତି ସେ ସେମ୍ କ୍ୱେଶ୍ଚିନ୍ କ'ଣ ଯେ 7ରେ କେତେ ମିଶେଇଲେ ସେଇଟା 3 ଦ୍ୱାରା ଭାଗ ହେଇପାରିବ? ଯେ 7ରେ କେତେ ମିଶେଇଲେ ସେଟା କ'ଣ ହବ? 3 ଦ୍ୱାରା କାଟିଲେ କଟିବ। ବୁଝିପାରିଲ ନା ନାହିଁ? 7ରେ କେତେ ମିଶେଇଲେ ଯୋଉଟା କି 3 ଦ୍ୱାରା କାଟିଲେ କଟିବ? ତ ଆମର ୱାନ୍ ଡିଜିଟ୍ ନମ୍ବର କ'ଣ କ'ଣ ଅଛି? ଆମର ନମ୍ବର ଦେଖିବା ମାନେ ପି ଜାଗାରେ ୱାନ୍ ଡିଜିଟ୍ ନମ୍ବର ରଖିପାରିବା, ଟୁ ଡିଜିଟ୍ ନୁହଁ। ତାହେଲେ କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ତ ଆରି ଭିତରୁ ଆମେ ଗୋଟାଏ ସଂଖ୍ୟାକୁ ବା ଗୋଟାଏ ଅଙ୍କକୁ ଏଠି ରଖିବା। କ'ଣ କହିଛି? ସବୁଠୁ କମ ଆଉ ସବୁଠୁ ଅଧିକ। ତ ଆଗ ସବୁଠୁ କମ ମାନେ କଣ? କମ କୋଉଠୁ? ଜିରୋରୁ। ତ ଦେଖ, 7ରେ 0 ମିଶେଇଲେ କେତେ ହଉଛି? ଏଇଟା ଜିରୋକୁ ଆଗ ମୁଁ ଉଠେଇଲି, ଜିରୋଟାକୁ ଏଠିକୁ ଉଠେଇ ରଖିଲି। 7 ପ୍ଲସ 0 ଯେ କେତେ? 7। 3 କ'ଣ 7କୁ କାଟି ପାରିବ? କାଟି ପାରିବ ନାହିଁ। ତା ମାନେ 0 ହବ ନାହିଁ। 7 ପି ଜାଗାରେ କେତେ ରଖିବା? 1। 7 ପ୍ଲସ 1 କେତେ ହେଲା?
8। 8 ବାଇ 3 କଟିବ କି? 8 ବାଇ 3 କଟିବ କି? କଟିବ ନାହିଁ। ତା ମାନେ 1 ବି ହବ ନାହିଁ। ସେମିତି 7 ପ୍ଲସ୍ ପି ଜାଗାରେ କେତେ ଲେଖିବି? 2। 7ରେ 2 ମିଶେଇଲେ କେତେ ହେଲା? 9। 3 କ'ଣ 9କୁ କାଟି ପାରିବ? ହଁ, କାଟି ପାରିବ। 3 3 9କୁ କାଟି ପାରିବ ନା କାଟି ପାରିବନି କୁହ ମତେ? 3 ତିରି 9, 3 ତିରି 9। ତା ମାନେ 2 ହବ। କ'ଣ ସବୁଠୁ ଫାଷ୍ଟ ଯୋଉଟା ଆସିଲା, ସେ ଯୋଉଟା ସବୁଠୁ ଫାଷ୍ଟ ଆସିଲା ସେଇଟା ହେଲା କ'ଣ ତାର ମାନେ ସେଇଟା ହେଲା କ'ଣ ସବୁଠୁ ସ୍ମଲେଷ୍ଟ। ଏଇଟା ହେଲା କ'ଣ ସ୍ମଲେଷ୍ଟ। ଏଇଟା ହେଲା କ'ଣ? ଏଇଟା ହେଲା କ'ଣ? ସ୍ମଲେଷ୍ଟ ଭ୍ୟାଲୁ। ଏଇଟା ହେଲା କ'ଣ? ସ୍ମଲେଷ୍ଟ ଭ୍ୟାଲୁ। ତାପରେ ସେମିତି ଆମର କ'ଣ ଦେଖିବାର ଅଛି? ଗ୍ରେଟେଷ୍ଟ ଭ୍ୟାଲୁ। ଗ୍ରେଟେଷ୍ଟ ଭ୍ୟାଲୁ ଦେଖିବା ପାଇଁ ହେଲେ ଏଟା କ'ଣ ଆମେ ଛୋଟ ପାଇଗଲେ, ବଡ଼ ପାଇଁ ହେଲେ କ'ଣ ହେଲା? ଏଇ ୱାନ୍ ଡିଜିଟ୍ ନମ୍ବର ଭିତରେ ବଡ଼ କିଏ ସବୁଠୁ? 9। ତାହେଲେ ବଡ଼ ପାଇଁ ଆମେ କୋଉଠୁ ଯିବା? 9ରୁ ଯିବା। ତ 9 ଦେଖ, 7 ପ୍ଲସ୍ 9, 9 7 16, 9 7 16। 16 କ'ଣ 3 କି କାଟି ପାରିବ? ମାନେ 16କୁ 3 କାଟି ପାରିବ କି? କାଟି ପାରିବ ନାହିଁ, କାହିଁକି ନା 3 ପଣିକିଆରେ 16 ନାହିଁ। ତାହେଲେ 9 ହବ ନାହିଁ। ସେମିତି 7 ପ୍ଲସ୍ କିଏ ରହିଲା? 8। 8 ପ୍ଲସ୍ 7 ଯେ କେତେ? 8 7 15। 15କୁ 3 କାଟି ପାରିବ ନା ନାହିଁ? କାଟି ପାରିବ। 15କୁ 3 କାଟି ପାରିବ, କାହିଁକି ନା 3 ପଞ୍ଚା 15। ତାହେଲେ ଏଇଟା ହେଲା ଆମର କ'ଣ? 8ଟା କ'ଣ ହେଲା? 8 ହେଲା ଗ୍ରେଟେଷ୍ଟ ଭ୍ୟାଲୁ। 8 ହେଲା କ'ଣ? Greatest value. ବୁଝିପାରିଲ? ପାଇଗଲେ ଆମେ କ'ଣ ପାଇଲେ ନା ସ୍ମଲେଷ୍ଟ ଭ୍ୟାଲୁ ପାଇଲେ, ଆଉ ଗୋଟେ କ'ଣ ପାଇଲେ? ଗ୍ରେଟେଷ୍ଟ ଭ୍ୟାଲୁ ପାଇଲେ। ତ ଆମର କୋଶ୍ଚିନ୍ କ'ଣ ପଚାରିଛି? Find the difference between squares of the greatest value and the smallest value. ସବୁଠୁ ଯୋଉ ବଡ଼ ଯୋଉ ଗ୍ରେଟେଷ୍ଟ ଭ୍ୟାଲୁର ସ୍କୋୟାର ରୁ ସ୍ମଲେଷ୍ଟ ଭ୍ୟାଲୁର ସ୍କୋୟାର କୁ ମାଇନସ୍ କଲେ ତା ଡିଫରେନ୍ସଟା କେତେ ଆସୁଛି, ଏଇଟା ହିଁ ଆମର କୋଶ୍ଚିନ୍ ପଚାରିଛି। ତାହେଲେ ଗ୍ରେଟେଷ୍ଟ ଭ୍ୟାଲୁର ଭ୍ୟାଲୁ କେତେ? 8। କ'ଣ ହବ? 8 ର ସ୍କୋୟାର ରୁ ମାଇନସ୍ କରାହବ କାହାର square? Smallest value. Smallest value କେତେ? 2। 2 ର ସ୍କୋୟାର ରୁ ମାଇନସ୍ କରାହବ। 8 ର ସ୍କୋୟାର 64 ମାଇନସ୍ 2 ର ସ୍କୋୟାର 4। 64 ରୁ 4 ଗଲେ 60। ତାହେଲେ ଆମର ଆନ୍ସର କେତେ ଆସିଲା? 60। Option A is the right answer. ବୁଝିପାରିଲ? ବୁଝିପାରିଲ ନା ନାହିଁ? ବୁଝିପାରିଲ ତ ନା କୋଉଠି ଡାଉଟ୍ ରହିଲା? ଫାଷ୍ଟ ମୁଁ 3ଟା କାଟି ଲେଖିଲି, ତାପରେ 7 ପ୍ଲସ୍ ପି ବାଇ 3 ପଚାରିଲା ସବୁଠୁ ସ୍ମଲେଷ୍ଟ ଭ୍ୟାଲୁ। ସ୍ମଲେଷ୍ଟ କୋଉଠୁ? 0ରୁ ଆମେ 9 ଯାଏ ଯିବା ନା 9ରୁ 0 ଯାଏ ଆସିବା? 0ରୁ 9 ଯାଏ ଯିବା। ତାହେଲେ ଆମର ଯୋଉଟା ଏ ଦିଟା ହେଲାନି, ତା ମାନେ କ'ଣ? ଯୋଉଟା ଆସିଲା ସେଇଟା ହେଲା ଫାଷ୍ଟ, ସେଇଟା ହେଲା ସ୍ମଲେଷ୍ଟ। ସେମିତି ତଳୁ ଗଲେ ଆମର କ'ଣ ପାଇବା? ଗ୍ରେଟେଷ୍ଟ ପାଇଲେ। ଆମର ଗ୍ରେଟେଷ୍ଟ ପାଇଗଲେ, ସ୍ମଲେଷ୍ଟ ପାଇଲେ। ଗ୍ରେଟେଷ୍ଟର ସ୍କୋୟାରରୁ ମାଇନସ୍ କରିଦେବା ସ୍ମଲେଷ୍ଟ ର ସ୍କୋୟାର, ତାହେଲେ ଆମେ ତାର ପୁରା ଆନ୍ସରଟା ପାଇଯିବା। ପୁରା ଆନ୍ସରଟା ହେଲା 60। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଯଦି ବି କୋଉଠି ଡାଉଟ୍ ରହିଲା, ତାହେଲେ ମତେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ତାର ଆନ୍ସର ନିଶ୍ଚୟ ତମମାନଙ୍କୁ ଦେବି। ବୁଝିପାରିଲ ତ? ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ ଦେଖ, ଆଜିର କ୍ଲାସର ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ବୁଝିପାରିଲ ତ? ଦେଖ, find the value of k such that the number k53206k is divisible by 6. କ'ଣ କହିଲା ନା ଏ k ର ଭ୍ୟାଲୁ ଆମକୁ ପଚାରିଲା ଯେ k ଜାଗାରେ ଆମେ କ'ଣ ରଖିଲେ ଯୋଉଟା କି କ'ଣ ହବ ଯେ 6 ଦ୍ୱାରା ଡିଭିଜିବୁଲ ହବ। ବୁଝିପାରିଲ? K ଜାଗାରେ ଆମେ କ'ଣ ରଖିଲେ 6 ଦ୍ୱାରା କ'ଣ ହବ? ଡିଭିଜିବୁଲ ହବ। ତ ମତେ ଗୋଟେ କଥା କୁହ, ମୁଁ ତମମାନଙ୍କୁ ବି କହିଛି, ତମମାନେ ବି ଜାଣିଛ, 6 ଦ୍ୱାରା ଡିଭିଜିବୁଲ ନିୟମ କ'ଣ? 6 ଦ୍ୱାରା ଡିଭିଜିବୁଲ ନିୟମ କ'ଣ? 6 ଦ୍ୱାରା ଡିଭିଜିବୁଲ ନିୟମ ହେଲା ଏଇଆ ଯେ ଯୋଉ ସଂଖ୍ୟାଟା 2ରେ କଟୁଥିବ, 3ରେ କଟୁଥିବ, ସେ ସଂଖ୍ୟାଟା 6ରେ କଟିବ, କଟିବାକୁ ବାଧ୍ୟ। ବୁଝିପାରିଲ?
ଯୋଉ ସଂଖ୍ୟାଟା 2ରେ କଟୁଥିବ ଆଉ 3ରେ ବି କଟୁଥିବ, ତାହେଲେ କ'ଣ ହବ? ସେ ସଂଖ୍ୟାଟା 6ରେ ବି କଟିବ। ତ ଚାଲ ଆମେ ସେୟା କରିବା। ତା ପୂର୍ବରୁ ଆଉ ଗୋଟେ କଥା ଟିକେ ମନେ ପକେଇ ଦଉଛି, ଆଉ ଗୋଟେ କଥା ଟିକେ ମନେ ପକେଇ ଦଉଛି। ରୁଲ ଅଫ ଟୁ କଣ? ଯାହାର ଏକକ ଘରେ କଣ ଥିବ? ଯାହାର ୟୁନିଟ ଡିଜିଟ ବା ଏକକ ଘରେ କଣ ଥିବ? 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ କଣ ହବ? ଯାହାର ଏକକ ଘରେ 2, 0, 2, 4, 6, 8 ଥିବ, ସେଇଟା କଣ ହବ? 2 ଦ୍ୱାରା ବିଭାଜ୍ୟ ହବ। ଏଇଟା ତ ତମେ ସମସ୍ତେ ଜାଣିଛ, ଏଇଟା ଛୋଟ ଛୁଆ ବି କହିଦବ। ତାହେଲେ ଦେଇଛି ଡିଭିଜିବୁଲ, କୋଉଥିରେ ଦେଇଛି ଡିଭିଜିବୁଲ ହବ? 2ରେ ଡିଭିଜିବୁଲ, ଯୋଉ 6 ଦ୍ୱାରା ଡିଭିଜିବୁଲ। 6 ଦ୍ୱାରା ଡିଭିଜିବୁଲ ମାନେ 2ରେ ବି କଟିବ, ଆଉ କୋଉଥିରେ କଟିବ? 3ରେ ବି କଟିବ। ବୁଝିପାରିଲ ନା? ତ ଏ ସଂଖ୍ୟାଟା ଆଗ ଦେଖ, K53206K। ତ ଏଇ ଯୋଉ K53206K, ଏଇ ସଂଖ୍ୟାର ମତେ କୁହ, ଷ୍ଟାର୍ଟିଂରେ ମୁଁ ଜିରୋ ରଖି, ଏଣ୍ଡିଂରେ ଜିରୋ ରଖିପାରିବି, ଷ୍ଟାର୍ଟିଂରେ ଜିରୋ ରଖିପାରିବି କି? ଷ୍ଟାର୍ଟିଂରେ ଜିରୋ ରଖିପାରିବି କି? ରଖିପାରିବି ନାହିଁ। କାହିଁକି ନା ଯଦି ଗୋଟେ ସଂଖ୍ୟାର ଷ୍ଟାର୍ଟିଂରେ ମୁଁ ଜିରୋ ରଖିବି, ତାହେଲେ ସେ ସଂଖ୍ୟାର ମାନେ ସେ ସଂଖ୍ୟାରେ ଜିରୋର କିଛି ଭ୍ୟାଲୁ ନଥାଏ, ଜିରୋର ଭ୍ୟାଲୁ କିଛି ବି ନୁହଁ। ଯଦି ସେଇ ଜିରୋଟାକୁ ମୁଁ ଏଣ୍ଡିଂ ରଖିବି, ତାହେଲେ ତାର ଭ୍ୟାଲୁ ବଦଳିଯାଏ। ବୁଝିପାରିଲ? ତ ଏଠି ମୁଁ ଜିରୋ, ଏଠି ଟୁ ରଖିପାରିବି ନାହିଁ, କାହିଁକି ନା କେ ଅଛି। ତାମାନେ କଣ? ଏଠି ବି ଯାହା ରଖିବି, ଏଠି ବି ସେୟା ରଖିବି, ଜିରୋ ରଖିହବ ନାହିଁ। ତାହେଲେ ଆମେ କଣ ରଖି ଦେଖିବା? ଟୁ। ତାହେଲେ ଦେଖ, କେ ଜାଗାରେ ମୁଁ କେତେ ପକେଇଲି? 2। 2 5 3 2 0 6 2। ବୁଝିପାରିଲ? ତ ଏଇ ସଂଖ୍ୟାରୁ ଆମେ ଦେଖିବା, ଏ ସଂଖ୍ୟାଟାରୁ 2 ଦ୍ୱାରା ଇଏ କଟୁଛି ନା ନାହିଁ, 3 ଦ୍ୱାରା କଟୁଛି କି ନା ନାହିଁ। 2 ଦ୍ୱାରା ଫାର୍ଷ୍ଟ ଦେଖିବା। ଏକ ଘରେ କେତେ ଅଛି? 2। ତାମାନେ ଇଏ 2 ଦ୍ୱାରା ଡିଭିଜିବୁଲ। ତାପରେ ଦେଖିବା 3 ଦ୍ୱାରା କଟୁଛି ନା ନାହିଁ। 2 5 3 2 0 6 2, ଏଇଟା ଅଛି। 3 ଦ୍ୱାରା କଟୁଛି ନା ନାହିଁ ଆମେ ଦେଖିବା। କେମିତି ଦେଖିବା? 3ରେ କଟି ଯାଉଛି। 5 2 7 2 9 କଟିଗଲା। ତାହେଲେ ଏଠି ବଞ୍ଚିଲା କେତେ? 6 ଆଉ 2 8। କଟିବ କି? କଟିବ ନାହିଁ। ତାମାନେ 2 ଦ୍ୱାରା ବି ଇଏ କଣ ହବ? ଡିଭିଜିବୁଲ ହବ ନାହିଁ। ତାପରେ ଆଉ କେତେ ଆସିଲା? 4। ତାପରେ କଣ ଆସିଲା? 4। ଇଏ 2 ଗଲା, ଇଏ ଗୋଟେ କଲି, ତାପରେ ଆସିଲା 4। ତାହେଲେ କେ ଜାଗାରେ କେତେ ରଖିକି ଦେଖିବା? 4। 4 5 3 2 0 6 4, 4 ରଖିକି ଦେଖିବା। ଏମିତି ଗୋଟେ ଗୋଟେ ସଂଖ୍ୟା ରଖିକି ଦେଖିବ। 4 ରଖିକି ଦେଖିବା, 2 ଦ୍ୱାରା କଟୁଛି ନା ନାହିଁ। ତାହେଲେ ଏକ ଘରେ କେତେ ଅଛି? 4 ବାଇ 2, ଇଏ 2 ଦ୍ୱାରା କଟୁଛି। ତାପରେ ଦେଖିବା 3 ରଖି, 3 ଦେଖିବା। 4 5 3 2 0 6 4, 3ରେ କଟିଗଲା। 5 4 9 କଟିଗଲା। 6 4 10, 2 12, 3ରେ ବି କଟିଯିବ। ତାମାନେ 12 ମାନେ 3 ଚଉ 12। ତାମାନେ କଣ ହେଲା? ଏ ଚାରିଟା କଣ ହବ? 2ରେ ବି କଟିବ, 3ରେ ବି କଟିବ। ତାହେଲେ ଆନ୍ସର ଆମର କୋଉଟା ପାଇଲେ? 4। ତାହେଲେ କେ ଜାଗାରେ ଆମେ କଣ ରଖିଲେ ସେଇଟା 6 ଦ୍ୱାରା ଡିଭିଜିବୁଲ ହବ? ତାହେଲେ ଆମେ କେ ଜାଗାରେ 4 ରଖିଲେ ସେଟା କଣ ହବ? 6 ଦ୍ୱାରା ଡିଭିଜିବୁଲ ହବ। ବୁଝିପାରିଲ? ବୁଝିପାରିଲ ତ? ତ ଆଜିର ଏଇ କ୍ଲାସଟା ତମମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବ ନାହିଁ। ରହିଲି, ଜୟ ଜଗନ୍ନାଥ।